ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କଣ ଅଛି ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ହେଉଛି ଏଇଆ, ବିଭିନ୍ନ ପ୍ରକାର ପ୍ରତିକାର ଆପଣମାନେ କରିଥାନ୍ତି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ, ଜ୍ୟୋତିଷ ସମ୍ବନ୍ଧୀୟ କଥାକୁ ନେଇ। ଯେତେବେଳେ ଆପଣ ଜାତକଟି ଦେଖାଉଛନ୍ତି, ସେତେବେଳେ କେଉଁ ଗ୍ରହ ପାଇଁ କେଉଁ ରତ୍ନ ଆବଶ୍ୟକତା ପଡ଼ିଥାଏ, କେଉଁ ଗ୍ରହ ପାଇଁ ଆପଣ କଣ ପୂଜା ପାଠ କରିବେ, କଣ ଯନ୍ତ୍ର ଧାରଣ କରିବେ, କେଉଁ ଚେରମୂଳ ଧାରଣ କରିବେ, ଏହି ପ୍ରକାର ବିଭିନ୍ନ ପ୍ରତିକାର ମାଧ୍ୟମରେ ଆପଣ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ଚେଷ୍ଟା କରନ୍ତି। ଯଦି ସମସ୍ତ ପ୍ରକାର ପ୍ରତିକାର କରିବା ପରେ ଆପଣଙ୍କୁ ତାହା କାମ ଦେଉନାହିଁ, ତେବେ ଆଜି ମୁଁ ଗୋଟେ ସୁନ୍ଦର ସରଳ ପ୍ରତିକାର ଆପଣଙ୍କୁ କହିବି। ସେ ପ୍ରତିକାରଟି ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତାହା ଆପଣଙ୍କ କାର୍ଯ୍ୟରେ ଲାଗିବ। ଏବଂ ଯେଉଁ ପ୍ରତିକାର ଗୁଡ଼ିକୁ ଆପଣଙ୍କୁ ଜ୍ୟୋତିଷମାନେ କହୁଛନ୍ତି, ସେ ପ୍ରତିକାର କରନ୍ତୁ, ତତ୍ ସହିତ ଏହି ପ୍ରତିକାରଟି ମଧ୍ୟ କରିବେ, ମୁଁ ଯେଉଁ ପ୍ରତିକାରଟି ଆଜି ଆପଣମାନଙ୍କୁ କହୁଛି। ତ ପ୍ରଥମେ ଜାଣିବା ପ୍ରତିକାର କଣ ଅଛି। ପ୍ରତିକାର ଅତି ସରଳ। ଆପଣ ନିତ୍ୟ ସ୍ନାନ କରୁଛନ୍ତି, ସେଇ ସ୍ନାନ ସମୟରେ କଣ କରିବେ? କିଛି ଗ୍ରହଷଧିକୁ ଜଳରେ ପକାଇ ସ୍ନାନ କରନ୍ତୁ। ଏହାର ନାଁ ଗ୍ରହଷଧି କଣ ପାଇଁ ହେଇଛି ନା, ଗ୍ରହମାନଙ୍କର ଦୋଷକୁ ନିବାରଣ କରିବ ଏହି ଔଷଧ, ତେଣୁ ତାର ନାମ ହେଉଛି ଗ୍ରହଷଧି। ତ ସେଇ ଗ୍ରହଷଧି ଆପଣ ଜାଣିବେ କେମିତି ତାହା ଅରିଜିନାଲ କି ନାହିଁ? ବଜାରରେ ଗ୍ରହଷଧି ପ୍ୟାକେଟ ମିଳୁଛି, ହୁଏତ ତାହା ଅରିଜିନାଲ ହେଇନପାରେ। ତ ସେଇ ଗ୍ରହଷଧି କେଉଁ କେଉଁ ଦ୍ରବ୍ୟକୁ ନେଇ ଗଠିତ ହେଇଥାଏ, କେଉଁ କେଉଁ ଦ୍ରବ୍ୟ ଦ୍ୱାରା ଗ୍ରହଷଧି ପ୍ରସ୍ତୁତ ହେଇଥାଏ, ତା ବିଷୟରେ ମୁଁ ଆପଣଙ୍କୁ କହିଦଉଛି। ଆପଣ ଯାଇ ସେଇ ଗ୍ରହଷଧିର ଯେଉଁ ଚେରମୂଳି ଔଷଧ ଦ୍ରବ୍ୟ ଗୁଡ଼ିକ ମୁଁ କହିବି, ତାହା ଆପଣ କିଣିପାରିବେ ଯେକୌଣସି ଜଡ଼ିବୁଟି ଦୋକାନରୁ, ହର୍ବଲ ଦୋକାନରୁ। ଯେଉଁମାନେ ଚେରମୂଳି ବିକ୍ରି କରୁଥିବେ, ତାଙ୍କ ପାଖରୁ ଆପଣ ତାହା ସଂଗ୍ରହ କରି ଆଣନ୍ତୁ, ନିଜେ ତାହାକୁ ଗୁଣ୍ଡ କରି ତାହା ପ୍ରୟୋଗ କରିବେ। ତ କିପରି ପ୍ରୟୋଗ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ମନେ ରଖନ୍ତୁ, ଆପଣମାନେ ଉପକୃତ ହେବା ସହିତ ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହେଇପାରୁଛି। ତେବେ ଆସନ୍ତୁ ଜାଣିବା ସେଇ ଗ୍ରହଷଧି କେଉଁ କେଉଁ ଦ୍ରବ୍ୟକୁ ନେଇ ହେଇଥାଏ। ଗ୍ରହଷଧି କଣ? କିଛି ଶ୍ୱେତ ସୋରିଷ, ଯାହାକୁ ଧଳା ସୋରିଷ ବୋଲି କୁହାଯାଉଛି, ଆଉ ହଉଛି କଣ ନା ଲଧ୍ର ବା ତାକୁ ଲଧୁ ବୋଲି କୁହାଯାଏ, ହଳଦୀ, ତାପରେ ଆଉ ଗୋଟେ ହଉଛି ଦାରୁ ହଳଦୀ, ମୁଥା, ଯବଧାନ, ବେଣାଚେର, ପ୍ରିୟଙ୍ଗୁ, ବଚ ଓ ଜଟାମାଂସୀ। ଏହି ସମସ୍ତ ଦ୍ରବ୍ୟକୁ ଆପଣ ପ୍ରଥମେ ସଂଗ୍ରହ କରନ୍ତୁ। ସେଇ ଦ୍ରବ୍ୟ ଗୁଡ଼ିକୁ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରି ତାକୁ କଣ କରିବେ? ଆପଣ ଯେଉଁଦିନ ସ୍ନାନ କରିବା ପାଇଁ ଚାହିଁବେ, ତା ପୂର୍ବ ଦିନ ଗୋଟେ ମାଟି ପାତ୍ରରେ କିଛି ଜଳ ରଖନ୍ତୁ। ସେଇ ଜଳରେ ଏହି ଗ୍ରହଷଧି ଗୁଣ୍ଡକୁ ପକାଇ ଦିଅନ୍ତୁ। ତା ପରଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସେହି ଜଳରେ ଆପଣ ସ୍ନାନ କରନ୍ତୁ। ଦେଖିବେ, ଥରେ, ଦୁଇଥର, ପାଞ୍ଚ ଥର ଏହାକୁ ଆପଣ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କାରଣ ଏହା ହେଉଛି ଗ୍ରହମାନଙ୍କର ଔଷଧ। ତେଣୁ ଗ୍ରହମାନଙ୍କର ଔଷଧ ହେଇଥିବାରୁ ଏହାର ନାମ ଗ୍ରହଷଧି ଦିଆଯାଇଛି। ଥରେ ଆପଣ ପ୍ରୟୋଗ କରନ୍ତୁ, ଦେଖିବେ ଅତି ଶୀଘ୍ର, ଶୀଘ୍ରାତି ଶୀଘ୍ର ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଏହା ମଧ୍ୟ ପରୀକ୍ଷିତ କଥା। ଅନେକ ବ୍ୟକ୍ତି ଏହାକୁ ପ୍ରୟୋଗ କରି ଶୁଭ ଫଳ ପାଇଛନ୍ତି। ତ ଆପଣମାନେ ବି ପ୍ରୟୋଗ କରନ୍ତୁ। ଯଦି ଏହି ପ୍ରୟୋଗର ବିଧାନଟି ବୁଝିପାରୁନାହାନ୍ତି, ତେବେ ମୋର ଯୋଗାଯୋଗ ନମ୍ବର ଦିଆଯାଇଛି, ଆପଣମାନେ ଯୋଗାଯୋଗ କରି ଆଉ ଥରେ ଏହି ପ୍ରୟୋଗର ବିଧାନଟି ବୁଝିପାରିବେ। ତ ଇଏ ଥିଲା ଆଜିର ବିଷୟବସ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।